बड़ी बड़ी दीवारें बनाते हैं डर की वजह से, इसलिए नहीं कि कोई बाहर चला जाए, बल्कि कोई बाहर से अंदर ना आ जाए।
ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, 3 ବର୍ଷ, 4 ବର୍ଷ, 5 ବର୍ଷ ପରେ ସାଲାରର ଟ୍ରେଲର ଆମକୁ ଦେଖିବା ପାଇଁ ମିଳିଲା କାଲି 7ଟା 19ରେ। ମୁଁ ତ ଜଗିକି ବସିଥିଲି ଟାଉକା ଭଳିଆ, କେତେବେଳେ ଟ୍ରେଲର ରିଲିଜ୍ ହେବ ଦେଖିବି ବୋଲି। ତଥାପି ଆପଣମାନେ ଭାଇ ବିଲିଭ୍ କରିବେନି, ଟ୍ରେଲର ରିଲିଜ୍ ପରେ ଦେଖିଲା ବେଳକୁ 60,000 ଲାଇକ୍, ଭ୍ୟୁ ଜିରୋ, 600 କେତେ କମେଣ୍ଟ, 15,000 କମେଣ୍ଟ। ମୁଁ କହିଲି, କ'ଣ ସିଷ୍ଟମ ହ୍ୟାଙ୍ଗ ହେଇଗଲା ନା କ'ଣ? ଭାଇ, ରିଏଲ ସିଷ୍ଟମ ହ୍ୟାଙ୍ଗ କଲା ବାଲା ହେଉଛି ପ୍ରଭାସ ସାର୍। ଆକ୍ଚୁଆଲି ସିଷ୍ଟମ ଯିଏ ହ୍ୟାଙ୍ଗ କରୁଛି, ସେ ହେଲା ପ୍ରଭାସ ସାର୍। ଭାଇ, ସାଲାର ଟ୍ରେଲର ଦେଖିକି ଖୁସି ମାନେ ଗୋଟେ ମାନେ ଯେମିତି ଦୀପାବଳି, ନ୍ୟୁ ଇୟର ଯେମିତି ଆମେ ସେଲିବ୍ରେସନ କରୁନା, ସେଇ ଟାଇପର ଫିଲିଙ୍ଗସ୍ ଦେଲା ସାଲାର ଟ୍ରେଲର। ଭାଇ, ବିଶ୍ୱାସ କରନ୍ତୁ, ଡଙ୍କିର ଟ୍ରେଲର ତ ମୁଁ ଦେଖିଲି। ବାସ୍ ଭାଇ, ଗୋଟେ ରିକ୍ୱେଷ୍ଟ କରିବି, ଡଙ୍କି ରିଲିଜ ପୋଷ୍ଟପୋନ୍ କରିଦିଅ ଭାଇ, କାହିଁକିନା ଟ୍ରେଲର ପରେ ତ ମୋତେ ଲାଗୁନି ତିଷ୍ଠିଲା ଭଳିଆ ସାଲାର ସାମ୍ନାରେ। ଆଉ ଗୋଟେ କଥା କହିବାକୁ ଯିବା, ମାନେ ସାଲାର କୌଣସି କେଜିଏଫ୍ର ୟୁନିଭର୍ସ ନୁହେଁ। ତାକୁ ହାଇପ୍ ବଢ଼ା ହେଇଥିଲା କେଜିଏଫ୍ ୟୁନିଭର୍ସ କହିକି, ଯାହାକି ପ୍ରଶାନ୍ତ ନୀଲ ସାର୍ କହିନଥିଲେ, ତାଙ୍କ ଫ୍ୟାନ୍ସ ମାନେ କହିଥିଲେ। ତଥାପି ବର୍ତ୍ତମାନ ଆମେ ଟ୍ରେଲର ଉପରେ କଥା ହେବା। ଟ୍ରେଲରରେ ଆମେ ଦେଖିବା, ପୃଥ୍ୱୀରାଜ ଚୌହାନକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି ଏବେ ଟ୍ରେଲରରେ। ପାର୍ଟ 2ରେ ମୋତେ ଲାଗୁଛି ଦେବାର ଫାଦର ମାନେ ସାଲାର, ତାର ଆକ୍ଚୁଆଲି ଭାଇଲେଣ୍ଟ ରୂପଟା ଦେଖାଯିବ। ବର୍ତ୍ତମାନ ପାଇଁ ଟ୍ରେଲରରେ ତ ଦେବା ସାର୍ଙ୍କର, ଦେବା ମାନେ ଯିଏ ଆମ ପ୍ରଭାସ ସାର୍, ଆଚ୍ଛା ଖାସା ଭାଇଲେଣ୍ଟ ରୂପ ଅଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଫ୍ଲପ୍ ପରେ ଆକ୍ଚୁଆଲି ଭାଇ ମୁଁ କୋଉଠି ଥିଲି ଭୁଲି ଯାଉଛି ହେଲା। ତାପରେ ବି କହି ରଖୁଛି, ଡଙ୍କି କତିରୁ ଆମେ ବୋଧେ ଥିଲେ, ପୋଷ୍ଟପୋନ୍ କରିଦେବାଟା ଭଲ ହବ। ଆମେ ଟ୍ରେଲର ବିଷୟରେ କଥା ହଉଥିଲେ, ଯାହାକି ସାଲାର ହେଲା ଫାଦର, ଆମର ଦେବା ହେଉଛି ତାଙ୍କ ପୁଅ। ତ ଆଗକୁ କ'ଣ ହବ, ସିଜ୍ ଫାୟାର ପରେ କ'ଣ ଆସୁଛି କ'ଣ ନାହିଁ, ଆମେ ତ ୟା ପରେ ଜାଣିବା ଫିଲ୍ମ ଦେଖିଲା ପରେ। ବର୍ତ୍ତମାନ ପାଇଁ 3 ମିନିଟ୍ 47 ସେକେଣ୍ଡର ଇଏ ହେଲା ଟ୍ରେଲର। ଭାଇ, ସବୁଠୁ ବଡ଼ ଟ୍ରେଲର ବୋଧେ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର। ଆଉ ପ୍ରଶାନ୍ତ ନୀଲ ସାର୍ ତାଙ୍କ making style, cinema set, dialogue delivery, mostly ସବୁ ଜିନିଷ A1 perfectly. ସେ ଗୋଟେ ଗୋଟେ ଜିନିଷକୁ ଅନ୍ଦାଜିକି ପରଖିକି ସେମାନେ ଫିଲ୍ମ ଟିକେ ଆମ ଆଗରେ ପ୍ରେଜେଣ୍ଟେସନ କରୁଛନ୍ତି। ତ ଭାଇମାନେ, ମୁଁ କାଲି ଦେଖୁଥିଲି ବହୁତ ଦୀକ୍ଷା ଶର୍ମାଙ୍କର ଟିକେ ମାନେ ନେଗେଟିଭ ୱେରେ କହିଲେ, ଭଲ ଲାଗିଲାନି। ୟୋଗୀ ବାବୁ, ୟୋଗୀ ବୋଲତା ହେ, ସେ ବହୁତ ବଢ଼ିଆ କହିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଷ୍ଟାର୍ଟିଂ ସେମାନେ କ'ଣ ଦେଖିବା ପାଇଁ ଯାଉଛନ୍ତି ଆମକୁ ଦେଖିବାକୁ ପଡ଼ିବ। ସାଲାର ପ୍ରଭାସକୁ ସେମାନେ ଷ୍ଟାର୍ଟିଂରୁ କେମିତି ଦେଖିଲେ, ହୁଏତ ଫାଷ୍ଟ ସେମାନେ ଟିକେ ଲୋ ଦେଖିବେ, ତାପରେ ହାଇପ୍ କ୍ରିଏଟ୍ କରିକି ସେକେଣ୍ଡ ପାର୍ଟରେ ଯେମିତି କେଜିଏଫ୍ 2କୁ ପୁରା ଏତେ ଲେବୁଲରେ ଉଠେଇକି ମାନେ ହେଭି ଇନକମ୍ କରିଦେଲା ଫିଲ୍ମଟା, ସେଇ ଟାଇପ୍ର ଗୋଟେ ଦେଖେଇଲେ। ଦେନ୍ ଆମେ ଏଇ ଯୋଉ ଜିନିଷ ଦେଖିଛେ ନା, ତ ଆପଣମାନେ ଜାଣିଥିବେ, ଯେତେବେଳେ କେଜିଏଫ୍ ରିଲିଜ ହେଲା ତା ନାଁ କିଏ ଜାଣିନଥିଲେ ଭାଇ। କିନ୍ତୁ କେଜିଏଫ୍ ରିଲିଜ ହେଲା ପରେ ଜିରୋକୁ ଫ୍ଲପ୍ କରିକି କୋଉ ପାହାଚରେ ଆସିକି ବସିଲା, କୋଉ ଲେବୁଲରେ କ୍ରିଏଟ୍ କଲା ସେ ତାର ନିଜସ୍ୱ ଗୋଟେ ଇଣ୍ଡଷ୍ଟ୍ରି। ଆଜିକା ଡେଟ୍ରେ ସ୍ୟାଣ୍ଡେଲଉଡ୍ ଇଣ୍ଡଷ୍ଟ୍ରି ବହୁତ ବଡ଼ ଇଣ୍ଡଷ୍ଟ୍ରି ଭାବରେ ଗୋଟେ ଖ୍ୟାତ ବିଖ୍ୟାତ, ମାନେ ଫାଷ୍ଟଲି ମୋଷ୍ଟଲି ଫାଷ୍ଟ 200 କୋଟି ଟଙ୍କା, ଫାଷ୍ଟ 1000 କୋଟି ଟଙ୍କା ସବୁ ୟୋସନାରେ ଯାଇଛି। ବର୍ତ୍ତମାନ ପାଇଁ କେଜିଏଫ୍ର ନା, ବର୍ତ୍ତମାନ ପାଇଁ ସାଲାର ପ୍ରଭାସ ତିନିଟା ଫ୍ଲପ୍ ପରେ ଯେହେତୁ ସେ ଆମ ସାମ୍ନାକୁ ଆସିଛନ୍ତି, ଗୋଟେ ଆମେ ପଜିଟିଭ ୱେରେ ଯିବା ଦରକାର। ଦୀକ୍ଷା ଶର୍ମାର ମୋତେ ସେଇ ରିଭ୍ୟୁଟା ମୋତେ ଭଲ ଲାଗିଲାନି ମୋଷ୍ଟଲି। ଆଉ ଟ୍ରେଲରରେ ବହୁତ କିଛି ଜିନିଷ ଆମେ ଦେଖିଲେ, ଯେଉଁଟା ଆପଣ ଦେଖିଲେ ମଧ୍ୟ ଜାଣିବେ। ଷ୍ଟାର୍ଟିଂରୁ ଛୋଟ ଛୁଆ, ତାପରେ ଗୋଟେ ନୂଆ ଇଣ୍ଡଷ୍ଟ୍ରି ସେ ଜାଗାରେ ଗୋଟେ ଦେଖାଯାଇଛି ଖାନ ସାର୍। ତ ଭାଇ, ପ୍ରଶାନ୍ତ ମାଇଣ୍ଡକି ମାନିବାକୁ ଗଲି, ମାନିଗଲି, ଏତେ ସୁନ୍ଦର ସୁନ୍ଦର ନାଁ ସବୁ ପାଉଛନ୍ତି କୁଆଡ଼ୁ? ଆଉ ହଜାର ବର୍ଷ ପୁରୁଣା କଥା ଇଏ, ଏତେ ଡେଭଲପମେଣ୍ଟ ଟେକ୍ନୋଲୋଜି ଆସିଲା କୁଆଡ଼ୁ ସେ ଟାଇମ୍ରେ? ତ ଭାବ ସିନେମା କୋଉ ଲେବୁଲର ହେବାକୁ ଯାଉଛି। ତ ସେସବୁ ଜିନିଷକୁ ଆମେ ବେସ୍ କରିକି ଫିଲ୍ମ ଦେଖିବାକୁ ପଡ଼ିବ। ଆଭଏଡ଼ କରିପାରିବାନି ଭାଇ ସେ ଫିଲ୍ମକୁ। ଆମେ ଆଭଏଡ଼ କରିପାରିବା ବଲିଉଡକୁ, କିନ୍ତୁ ପ୍ରଭାସ ସାର୍ଙ୍କୁ ନୁହେଁ କେବେ। ପ୍ରଭାସ ସାର୍ ତାଙ୍କ ଫ୍ଲପ୍ ହବ, ସେ ଫିଲ୍ମ ଦେଖିବାର ଅଛି ଭାଇ। ଫ୍ୟାନ୍ ନୁହେଁ କି ଖାଲି ଗୋଟେ ବ୍ଲକବଷ୍ଟର ଦେଇଦେଲେ ଆମେ ତାଙ୍କର ଫ୍ୟାନ୍ ହେଇଯିବା। ତାଙ୍କ ଫ୍ଲପ୍ ବେଳେ ବି ରହିତେ ପଡ଼ିବ, ଖରାପ ବେଳେ ବି ରହିତେ ପଡ଼ିବ, ଭଲ ବେଳେ ବି ରହିତେ ପଡ଼ିବ। ତ most awaited Salaar trailer is release. Mostly ସିଏ ଦୁନିଆ ଭ୍ୟୁ କମେଇ ସାରିଲାଣି, ବହୁତ ସାରା ରେକର୍ଡ ତା ନାଁରେ କରିସାରିଲାଣି, ଆଉ ତମେ ଚାହିଁଲେ ବି କିଛି ହେଇପାରିବନି। ତ ମୁଁ ଭାଇ କ'ଣ କହିବି, ଡଙ୍କି କଥା ଛାଡ଼, ମୋ ପ୍ରଭାସ ମାନେ ମୋ ସାଲାର ଆଗେ ହିଟ୍ ହେଇଯାଉ। ତ ନେକ୍ସଟ 2000 କରୋଡ଼ ବୋଲି ଆମେ ଭାବି ନେବା। ଠିକ୍ ଅଛି ଭାଇମାନେ, ଯଦି ମୋ ରିଭ୍ୟୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।
ରହିଲି ଭାଇମାନେ, ଜୟ ଜଗନ୍ନାଥ, ନମସ୍କାର।